ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖନ୍ତୁ, ଆଜିର ଭିଡ଼ିଓ ଅଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେଉଁଟାକି ଆପଣଙ୍କ ପାଇଁ ନେଇକି ଆସିଛି allocation of seats in parliament. ତ ଆମେ ଦେଖିବା ପାର୍ଲାମେଣ୍ଟ ମାନେ ଆମର କେତେ 28ଟି ରାଜ୍ୟ ଅଛି, ସେଇ ଭିତରୁ କେଉଁ ରାଜ୍ୟର କେତେ MP କ'ଣ ଲୋକସଭାକୁ ଏବଂ ରାଜ୍ୟସଭାକୁ ଯାଇଥାନ୍ତି। ଆପଣ ଜାଣିଥିବେ ପାର୍ଲାମେଣ୍ଟ କେଉଁଠି ଅଛି ନା ଦିଲ୍ଲୀ। କେଉଁଠି ଅଛି ନା ଦିଲ୍ଲୀ। ଓକେ, ତ ଦେଖିବା ଏ ପାର୍ଲାମେଣ୍ଟ କାହାକୁ କାହାକୁ ନେଇ ଗଠିତ। ପାର୍ଲାମେଣ୍ଟ ଆମର ଲୋକସଭା କାହାକୁ ନା ଲୋକସଭା। ଓକେ, ତାପରେ ରାଜ୍ୟସଭା କ'ଣ ନା ରାଜ୍ୟସଭା ଏବଂ ଆଣ୍ଡ କାହାକୁ ନା ପ୍ରେସିଡେଣ୍ଟ, ଯେଉଁଟାକି ଆମର ରାଷ୍ଟ୍ରପତି, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଅଛନ୍ତି। ଓକେ, ବୁଝିପାରିଲେ? ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଗଠିତ ଆମର ପାର୍ଲାମେଣ୍ଟ। ଓକେ, ଦେଖିବା ବର୍ତ୍ତମାନ କେଉଁ ରାଜ୍ୟର ଲୋକ ମାନେ କେଉଁ ରାଜ୍ୟର ଲୋକ ମାନେ MP ରାଜ୍ୟସଭାକୁ କେତେ ଯାଆନ୍ତି, ଲୋକସଭାକୁ କେତେ ଯାଆନ୍ତି। ଦେଖନ୍ତୁ, ପ୍ରଥମେ ଦେଖିବା ଆନ୍ଧ୍ରପ୍ରଦେଶ। କ'ଣ ଆନ୍ଧ୍ରପ୍ରଦେଶ? ଦେଖ, ଆନ୍ଧ୍ରପ୍ରଦେଶ ରାଜ୍ୟସଭାକୁ କେତେ ଜଣ ଯିବେ ନା 11 ଜଣ। ସେମିତି ଲୋକସଭାକୁ 25। ଓକେ, ସେମିତି ଦେଖନ୍ତୁ ଅରୁଣାଚଳ ପ୍ରଦେଶରେ ଜଣେ ଯିବେ। କେତେ ଜଣ ନା ଜଣେ ହିଁ ଯିବେ। ଓକେ, କାହିଁକି ଦେଖନ୍ତୁ, ଆଉ ଲୋକସଭାକୁ ଯିବେ 2 ଜଣ, ଲୋକସଭାକୁ ଯିବେ 2 ଜଣ। ସେମିତି କ'ଣ ଆସାମ ପାଇଁ ଦେଖନ୍ତୁ 7 ଜଣ ରାଜ୍ୟସଭାକୁ ଦେବେ, ସେମିତି 14 ଜଣ ଯିବେ ଲୋକସଭାକୁ। ସେମିତି ଦେଖନ୍ତୁ ବିହାରର 16 ଜଣ ରାଜ୍ୟସଭା ଏବଂ 40 ଜଣ ଲୋକସଭା। ଦେଖନ୍ତୁ ବିହାରରେ ଲୋକସଭାକୁ ବେଶୀ ଯାଉଛନ୍ତି କାରଣ ତ କାହିଁକି ନା ବିହାରର ଲୋକ ସଂଖ୍ୟା ବହୁତ, ଯାହାଫଳରେ କ'ଣ ଲୋକସଭାକୁ ତାଙ୍କେ ବହୁତ ଯାଉଛନ୍ତି। ଓକେ, ସେମିତି ଦେଖନ୍ତୁ କ'ଣ ଛତିଶଗଡ଼। ଛତିଶଗଡ଼ରେ ଦେଖନ୍ତୁ ରାଜ୍ୟସଭାକୁ 5 ଜଣ। କେତେ ଜଣ? 5 ଜଣ, କିନ୍ତୁ ଲୋକସଭାକୁ 11 ଜଣ। ସେମିତି ଗୋଆ କ'ଣ ଛୋଟ ରାଜ୍ୟ, ତ ଜଣେ ହିଁ ରାଜ୍ୟସଭାକୁ ଯାଆନ୍ତି ଏବଂ 2 ଜଣ ଯାଆନ୍ତି କ'ଣ ଲୋକସଭାକୁ। ଦେଖନ୍ତୁ ନେକ୍ସଟ ଏବେ ଦେଖିବା ଗୁଜୁରାଟ। ଆପଣ ଜାଣିଥିବେ ଗୁଜୁରାଟକୁ ଦେଖିଥିବେ କୋଷ୍ଟାଲ ଏରିଆ। ଓକେ, 11 ଜଣ। କେତେ? ଗୁଜୁରାଟ 11 ଜଣ ଯାଇଥାନ୍ତି ରାଜ୍ୟସଭାକୁ, 26 ଜଣ ଯାଇଥାନ୍ତି ଲୋକସଭାକୁ। ସେମିତି ଦେଖନ୍ତୁ ହରିୟାଣାରେ 5 ଜଣ ରାଜ୍ୟସଭା, 10 ଜଣ ଲୋକସଭା। ସେମିତି ହିମାଚଳ ପ୍ରଦେଶ 3 ଜଣ ରାଜ୍ୟସଭା, 4 ଜଣ ଲୋକସଭା। ଦେଖନ୍ତୁ ଝାଡ଼ଖଣ୍ଡ ପାଇଁ 6 ଜଣ ରାଜ୍ୟସଭା ସିଟ୍ ଅଛି ଏବଂ 6 ଜଣ ଲୋକସଭା। ଓକେ, ସେମିତି କର୍ଣ୍ଣାଟକ ପାଇଁ 12 ଜଣ ଲୋକସଭା ସିଟ୍ ଅଛି, ସେମିତି 28 ଜଣ କେତେ ଲୋକସଭା ସିଟ୍ ଅଛି। ସେମିତି କେରଳ ପାଇଁ କ'ଣ ଦେଖନ୍ତୁ 9 ଜଣ ଯିବେ ଓକେ ରାଜ୍ୟସଭାକୁ, 20 ଜଣ ଯିବେ କେଉଁଠି ଲୋକସଭାକୁ। ସେମିତି ଦେଖନ୍ତୁ ମଧ୍ୟପ୍ରଦେଶ ପାଇଁ କେତୋଟି ସିଟ୍ ଅଛି? 11ଟି ଏବଂ ରାଜ୍ୟସଭାକୁ 11 ଜଣ ଏବଂ ଲୋକସଭାକୁ 29 ଜଣ, 29। ଓକେ, ଦେଖନ୍ତୁ ଏବେ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ର ପାଇଁ ଦେଖନ୍ତୁ 19 ଜଣ ଯିବେ। କ'ଣ କେତେ ଜଣ? 19। ବିହାରରେ କେତେ ଯାଉଥିଲେ ଲୋକସଭାରେ? 40। ଦେଖନ୍ତୁ ମହାରାଷ୍ଟ୍ରରେ 48 ଲୋକସଭାକୁ ଯାଆନ୍ତି। ଦେଖନ୍ତୁ ମଣିପୁର, ମଣିପୁର ପାରୁ ଜଣେ ହିଁ ରାଜ୍ୟସଭାକୁ ଯିବେ। ଓକେ, ଆଉ ଲୋକସଭା ସିଟ୍ କେତୋଟି ଅଛି? 2ଟା। ସେମିତି ମେଘାଳୟ ଦେଖନ୍ତୁ ଗୋଟେ ଅଛି, ସେମିତି 2ଟି ଲୋକସଭା ସିଟ୍। ସେମିତି ମିଜୋରାମ ଗୋଟେ। ଏଇଟା ଦେଖନ୍ତୁ ଲୋକସଭାକୁ ମଧ୍ୟ ଗୋଟେ ଏବଂ ରାଜ୍ୟସଭାକୁ ମଧ୍ୟ ଗୋଟେ। ତ କେଉଁଠି ଏଇଟା ନା ମିଜୋରାମ ପାଇଁ ଗୋଟେ ଗୋଟେ ସିଟ୍ ଅଛି। ସେମିତି ନାଗାଲାଣ୍ଡ ପାଇଁ ଗୋଟେ, ଓକେ, ରାଜ୍ୟସଭା ଏବଂ ଲୋକସଭା ପାଇଁ ମଧ୍ୟ ଗୋଟେ ଗୋଟେ। ଓକେ, ସେମିତି ଓଡ଼ିଶା ପାଇଁ ଦେଖନ୍ତୁ, ଏଇଟା ହେଲା ଆମର ଓଡ଼ିଶା ପାଇଁ। ଦେଖନ୍ତୁ ଆମର କେତେ ଜଣ ଯିବେ ରାଜ୍ୟସଭାକୁ? 10 ଜଣ, 21 ଜଣ ଯିବେ ଲୋକସଭାକୁ। ବୁଝିପାରିଲେ? ସେମିତି ପଞ୍ଜାବ ପାଇଁ ଦେଖନ୍ତୁ 7 ଜଣ ରାଜ୍ୟସଭା ସିଟ୍ ଅଛି, ସେମିତି।
13 ଜଣ ସିଟ୍ ଅଛି କ'ଣ ଲୋକସଭା ପାଇଁ। ସେମିତି ସିଟ୍ କେତେଟା ଅଛି ରାଜସ୍ଥାନ ପାଇଁ ଦେଖନ୍ତୁ, 10 ଜଣ ରାଜ୍ୟସଭା ଏବଂ 25 ଜଣ ଲୋକସଭା। ଓକେ, ଦେଖନ୍ତୁ ନେକ୍ସଟ ଦେଖିବା ସିକିମ୍। ସିକିମ୍ ପାଇଁ ଦେଖନ୍ତୁ ଏବଂ ଦେଖ ଆମର ନାଗାଲାଣ୍ଡ, କ'ଣ ନା ନାଗାଲାଣ୍ଡ, ନାଗାଲାଣ୍ଡ। ଓକେ, ତାପରେ ମଣିପୁର ବୋଧେ, ମଣିପୁର ଏବଂ ଦେଖନ୍ତୁ ସିକିମ୍। ଏ ତିନିଟା ରାଜ୍ୟ ପାଇଁ ରାଜ୍ୟସଭା ପାଇଁ ଗୋଟେ, ଲୋକସଭା ପାଇଁ ଗୋଟେ। ଓକେ, ଦେଖନ୍ତୁ ନାଗାଲାଣ୍ଡ, ଓ ସରି, ମୁଁ ମଣିପୁର ଲେଖିଲି। ଦେଖନ୍ତୁ ମିଜୋରାମ ପାଇଁ। ଓକେ, ମିଜୋରାମ, ନାଗାଲାଣ୍ଡ ଏବଂ ସିକିମ୍, ଏ ତିନୋଟି ରାଜ୍ୟ ପାଇଁ ଗୋଟେ, ରାଜ୍ୟସଭା ପାଇଁ ଗୋଟେ ଏବଂ ଲୋକସଭା ପାଇଁ ଗୋଟେ ଗୋଟେ ସିଟ୍ ଅଛି। ଓକେ, ଦେଖନ୍ତୁ ତାମିଲନାଡ଼ୁ ପାଇଁ। ଓକେ, ତାମିଲନାଡ଼ୁ ପାଇଁ କ'ଣ ଦେଖନ୍ତୁ ନା 18, କେତୋଟି ରାଜ୍ୟସଭା, କେତୋଟି ସିଟ୍ ଅଛି ରାଜ୍ୟସଭା ସିଟ୍? 18। ସେମିତି ଲୋକସଭା ସିଟ୍ କେତୋଟି ଅଛି? 39। ସେମିତି ତ୍ରିପୁରାକୁ ଦେଖନ୍ତୁ, ତ୍ରିପୁରା ପାଇଁ କ'ଣ ରାଜ୍ୟସଭା ସିଟ୍ ଗୋଟିଏ ଏବଂ ଲୋକସଭା ସିଟ୍ 2ଟା ଅଛି। ସେମିତି ଉତ୍ତରାଖଣ୍ଡ ପାଇଁ ଦେଖନ୍ତୁ ତିନୋଟି ଅଛି, କେତୋଟି? ତିନୋଟି ସିଟ୍ ରାଜ୍ୟସଭା ପାଇଁ ଆଉ 5ଟା ସିଟ୍ ଅଛି ଲୋକସଭା ସିଟ୍। ଓକେ, ସେମିତି ଉତ୍ତରପ୍ରଦେଶ ସବୁଠାରୁ ଅଧିକ କାହିଁକି ଦେଖନ୍ତୁ, ଲୋକସଭା ସିଟ୍ ଅଛି 31ଟି ରାଜ୍ୟସଭା ପାଇଁ। ଓକେ, ତ ଉତ୍ତରପ୍ରଦେଶରେ ବହୁତ କ'ଣ ରାଜ୍ୟସଭାକୁ ମଧ୍ୟ ଯାଉଛନ୍ତି ଏବଂ ଲୋକସଭାକୁ ମଧ୍ୟ ବହୁତ ଯାଉଛନ୍ତି, ହଁ ନା ନା? ଏତିକି ସିଟ୍ ଅଧିକ ଅଛି, ହଁ ନା ନାହିଁ? ବୁଝିପାରିଲେ ଏତିକି। ନେକ୍ସଟ ଯିବା, ଦେଖନ୍ତୁ ୱେଷ୍ଟବେଙ୍ଗଲ। ଦେଖନ୍ତୁ ୱେଷ୍ଟବେଙ୍ଗଲ ପାଇଁ ଦେଖନ୍ତୁ 42ଟି ଲୋକସଭା, ରାଜ୍ୟସଭା ପାଇଁ 16ଟି ସିଟ୍ ଅଛି। ତେଲେଙ୍ଗାନା ଦେଖନ୍ତୁ, 2014ରେ ଏଇଟା ନୂଆ ରାଜ୍ୟ ଭାବରେ କ'ଣ ଏଇଟା ଅଲଗା ହୋଇଥିଲା। ଦେଖନ୍ତୁ 17ଟି ଯିବେ, କ'ଣ 17ଟି ଯିବେ ଲୋକସଭାକୁ ଏବଂ 7ଟି ଯିବେ କେଉଁଠି? ରାଜ୍ୟସଭାକୁ। ଓକେ, ତ ଦେଖନ୍ତୁ ପିଲେ, ଆମର କେତେ 28ଟି ରାଜ୍ୟ ଆମର, 28ଟି ରାଜ୍ୟ ଆମର ସରିଗଲା, ହଁ ନା ନୁହଁ? ଏବେ ଦେଖିବା ୟୁନିୟନ୍ ଟେରିଟୋରି, ଯେଉଁଟାକି କେନ୍ଦ୍ର ଶାସିତ ଅଞ୍ଚଳ। ଓକେ, ଏଠି କିଏ କିଏ ଯାଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ଆପଣ ଦେଖିଥିବେ, ଏଇଟା ଏମିତି ଭାରତ ଅଛି ନା ନାହିଁ? ଓକେ, ଏଠି ଅଛି ନା ନାହିଁ? ଓକେ, ଆଣ୍ଡାମାନ ଓ ନିକୋବର, ବୁଝିପାରିଲେ? ତ ଦେଖିବା ଏଠି ଆମର ରାଜ୍ୟସଭା ପାଇଁ କ'ଣ ସିଟ୍ ଖାଲି, ଗୋଟିଏ ବି ନୁହଁ, କିନ୍ତୁ ଲୋକସଭା ସିଟ୍ ଗୋଟିଏ ଅଛି। ସେମିତି ଚଣ୍ଡିଗଡ଼ ଆପଣ ଦେଖିଥିବେ, ଚଣ୍ଡିଗଡ଼ ଯେଉଁଠିକି ଆମର ପଞ୍ଜାବ, ଚଣ୍ଡିଗଡ଼, ଓକେ, ହିମାଚଳ ପ୍ରଦେଶ, ଓକେ, ସେଇ ପାଖାପାଖି ଅଛି ଚଣ୍ଡିଗଡ଼। ସେଇ ଚଣ୍ଡିଗଡ଼ ପାଇଁ କ'ଣ ନା ରାଜ୍ୟସଭା ସିଟ୍ ନାହିଁ, ଲୋକସଭା ସିଟ୍ ଗୋଟିଏ ଅଛି। ସେମିତି ଦେଖନ୍ତୁ ଦାଦ୍ରା ଆଣ୍ଡ ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ, ଯେଉଁଟାକି ଗୁଜୁରାଟ। ଓକେ, ଦେଖନ୍ତୁ ଲୋକସଭା, ସରି, ରାଜ୍ୟସଭା ସିଟ୍ ନାହିଁ, ଲୋକସଭା ସିଟ୍ 2ଟା ଅଛି। ଓକେ, ଦେଖ ନେକ୍ସଟ କ'ଣ ଅଛି ଦେଖନ୍ତୁ। ଏବେ ଦେଖିବା ଦିଲ୍ଲୀ। ଆପଣ ସମସ୍ତେ ଜାଣିଛନ୍ତି ଦିଲ୍ଲୀ, ଯେଉଁଟାକି ଗୋଟେ ଦିଲ୍ଲୀ ଗୋଟେ କି କ'ଣ କ୍ୟାପିଟାଲ ଟେରିଟୋରି ଅଫ୍ ଦିଲ୍ଲୀ, ଯେଉଁଟା ଆମର ରାଜ୍ୟର ରାଜଧାନୀ ଏବଂ ଏଇଟା ଗୋଟେ ୟୁନିୟନ୍ ଟେରିଟୋରି। ଓକେ, ବୁଝିଗଲେ? ଦେଖନ୍ତୁ ରାଜ୍ୟସଭା ପାଇଁ 3ଟି ସିଟ୍ ଅଛି ଏବଂ ଲୋକସଭା ସିଟ୍ ଅଛି 7ଟି। ଓକେ, ସେମିତି ଦେଖନ୍ତୁ ଲାକ୍ଷାଦ୍ୱୀପ ପାଇଁ ନାହିଁ ରାଜ୍ୟସଭା ସିଟ୍, ଲୋକସଭା ସିଟ୍ ଗୋଟେ ଅଛି। ଓକେ, ସେମିତି ଦେଖନ୍ତୁ ପୁଡୁଚେରୀ ପାଇଁ ଗୋଟିଏ ଅଛି ରାଜ୍ୟସଭା ସିଟ୍, ଲୋକସଭା ସିଟ୍ ଗୋଟିଏ। ସେମିତି ଦେଖନ୍ତୁ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରରେ ନାହିଁ, ଜାମ୍ମୁ ଓ କାଶ୍ମୀରରେ ନାହିଁ କ'ଣ ନା ରାଜ୍ୟସଭା ସିଟ୍ ଗୋଟିଏ ବି ନାହିଁ, କିନ୍ତୁ ଆମର 5ଟା ଅଛି କ'ଣ ଲୋକସଭା ସିଟ୍। ସେମିତି ଦେଖନ୍ତୁ ଲାଦାଖରେ ନାହିଁ। ଓକେ, କିନ୍ତୁ ଦେଖନ୍ତୁ ଆମର ଲୋକସଭା ସିଟ୍ ଗୋଟେ ଅଛି, ରାଜ୍ୟସଭା ସିଟ୍ ନାହିଁ।
ଓକେ, ଦେଖନ୍ତୁ, ଆମେ ଯଦି ନମିନେଟ୍ କରିବା ଟୋଟାଲ୍ 12ଟି ରାଜ୍ୟସଭା, ଓ ସରି, ଦେଖ, ଏ ଯେଉଁ ଆମର ନମିନେଟେଡ଼ ହେଇକି ଯାଆନ୍ତି ଆମର କେଉଁଠି, ଆମର ଲୋକ ରାଜ୍ୟସଭାକୁ 12, ଦେଖନ୍ତୁ ଟିକେ, ଟୋଟାଲ୍ ଫାଷ୍ଟ ଦେଖିଦିଅନ୍ତୁ, 245 ରାଜ୍ୟସଭା ସିଟ୍ ଏବଂ ଲୋକସଭା ସିଟ୍ 545। ଓକେ, ଦେଖ, ଆମେ ଏସବୁ ଦେଖିବା, ମାନେ ଏସବୁ ସବୁ ଟୋଟାଲ୍ ଆମେ ଯଦି ଏଡ଼୍ କରିଦେବା ରାଜ୍ୟସଭାକୁ, ରାଜ୍ୟସଭା ସିଟ୍କୁ, ତାହେଲେ କ'ଣ ରାଜ୍ୟସଭାକୁ ଯାଆନ୍ତି 245 ଜଣ, ମାନେ ସବୁ ରାଜ୍ୟର ସବୁ। ଓକେ, ଏ MP ସେମିତି MP ମାନେ ସେମିତି 545 ଜଣ ଯାଆନ୍ତି ଲୋକସଭାକୁ। ବୁଝିପାରିଲେ? ବୁଝିପାରିଲେ ଏତିକି ତ ପିଲାମାନେ? ଆମେ ଜାଣିଲେ allocation of seat in parliament. ତ ଆମେ ପାର୍ଲାମେଣ୍ଟରେ ବା ଲୋକସଭା, ରାଜ୍ୟସଭାରେ କେଉଁ ରାଜ୍ୟର କେତେ ସିଟ୍ ଅଛି ଏବଂ ଓକେ, କେତେ ଜଣ ଚାହାନ୍ତି, ଆମେ ଏ ବିଷୟରେ ଜାଣିଲେ। ତ ପିଲାମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ଭାବୁଛି। ତ ପିଲାମାନେ, ତ ଏଇ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର କରିଦିଅନ୍ତୁ, ଓକେ, ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଏଇ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା ପିଲାମାନେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।